ନମସ୍ତେ ସଦା ବତ୍ସଲେ ମାତୃଭୂମେ, ତ୍ୱୟା ହିନ୍ଦୁଭୂମେ ସୁଖଂ ବର୍ଦ୍ଧିତୋऽହम्। ମହାମଙ୍ଗଲେ ପୁଣ୍ୟଭୂମେ ତ୍ୱଦର୍ଥେ ପତତ୍ୱେ ସକାୟୋ ନମସ୍ତେ ନମସ୍ତେ, ପତତ୍ୱେ ସକାୟୋ ନମସ୍ତେ ନମସ୍ତେ। ଖର୍ବं ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନ୍ ମଧୁଗନ୍ଧଲୁବ୍ଧମଧୁପୈ ବ୍ୟାଲୋଡ଼ଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରିରୁଧିରୈ ସିନ୍ଦୁରं ଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦं। ଯା କୁନ୍ଦେନ୍ଦୁତୁଷାରହାରଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ୱେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିः ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା, ନିଃଶେଷଜାଡ୍ୟାପହା। ଆଜିକାର ଜଣେ ଶିକ୍ଷକର ବିଦାୟୀ ଦିବସ। ସମସ୍ତେ କହୁଛୁ ବିଦାୟୀ ଦିବସ, ହେଲେ ଆଜି ମୋର ବିଦାୟୀ ଦିବସ ନୁହେଁ, ଆଜି ମୋର ସିଦ୍ଧିପ୍ରାପ୍ତର ଦିବସ। ଓଡ଼ିଶା ସରକାର ଠାରୁ ଶିକ୍ଷକ ରୂପରେ ନିଯୁକ୍ତି ପାଇ ମଣିଷ ତିଆରି କାରଖାନାରେ ଦୀର୍ଘ 24 ବର୍ଷ ଏହି ଶିକ୍ଷକ ପରିବାର ଭିତରେ ଛୋଟ ଛୁଆମାନଙ୍କ ମଧ୍ୟରେ ଖେଳି ବୁଲି ଯାହା ନିଜେ ଜାଣିଛୁ, ଯାହା ଭଲ ଜାଣିଛୁ, ଯାହା ଶିଖିଛୁ, ତାହା ଶିଖେଇ ଜୀବନଟା ଅତିବାହିତ କରିଦେଇଛି। ଯାହାର ଆନୁକୂଲ୍ୟରେ ଏହି ସଭା ଆଜି ହେଉଛି, ସେହି ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଆଶୀର୍ବଚନ ପ୍ରଦାନ କରୁଛି। ଆମ ବିଦ୍ୟାଳୟର ଶିକ୍ଷକ ଗୋପୀ ଭାଇଙ୍କୁ ହୃଦୟରୁ ଆଶୀର୍ବଚନ ଦେଉଛି। ବାରିକ ସାର୍ଙ୍କୁ ମଧ୍ୟ ମୁଁ ମୋର ଆଶୀର୍ବଚନ ପ୍ରଦାନ କରୁଛି। ଦିଦିଙ୍କୁ, ବରିହା ଦିଦିଙ୍କୁ ମଧ୍ୟ ମୋର ଆଶୀର୍ବଚନ ପ୍ରଦାନ କରୁଛି। ଉପସ୍ଥିତ ମୋର କର୍ମଭୂମିର ପୁତଲାମହୁଲର ସମସ୍ତ ବରେଣ୍ୟ ଗ୍ରାମବାସୀ, SMC ସଭ୍ୟ ସଭ୍ୟା ସମସ୍ତଙ୍କୁ ହୃଦୟର ସହିତ ଆଶୀର୍ବଚନ ପ୍ରଦାନ କରୁଛି। ଆଜି ଯେଉଁ ଆଗ୍ରହରେ ସମସ୍ତେ ଗୋଟିଏ ଗୁରୁର ପଦବନ୍ଦନା କଲେ, ତାହା ଅଭୁଲା ହୋଇକି ରହିବ। ମୁଁ ତ ଭୁଲି ପାରିବିନି, କାରଣ ଏଇ ଗାଁ ହେଉଛି ଝିଅ ଦେଇଛି ଯେଉଁ ଗାଁରେ, ସେଇ ଗାଁ ମୋର ଗାଁ ଭୂଇଁ। ଜନ୍ମଭୂମି ଯଦି ସାଲେପାଲି ହେଲା, ମୋର କର୍ମଭୂମି ହେଉଛି ପୁତଲାମହୁଲ। ଛୁଆମାନଙ୍କୁ ଶିଖଉଥିଲି, ଏ ମାଟି ପୁଣ୍ୟ ଥିଲା, ପୁଣ୍ୟ ଅଛି, ପୁଣ୍ୟ ରହିବ। ଏ ମାଟି ଧର୍ମ ଥିଲା, ଧର୍ମ ଅଛି, ଧର୍ମ ରହିବ। ସାରା ଭୁବନରେ ଗୋଟିଏ ଦେଶ ବା ଗୋଟିଏ ଗାଁ, ପୁତଲାମହୁଲ ତାର ନାଁ। ମୋର କର୍ମକ୍ଷେତ୍ର, ମୋର ଜୀବନର ଅର୍ଦ୍ଧାଧିକ ସମୟ ଏହି ଗ୍ରାମବାସୀମାନଙ୍କ। ମନେ ପଡ଼େ ମୋର ବାପା ସମୟରେ ଏଇ ଗାଁ ବର୍ତ୍ତମାନ ଯାହା ଅଛି ତାଠାରୁ କେତେ ଉତ୍କୃଷ୍ଟ ଆଧ୍ୟାତ୍ମିକ ପରିବେଶରେ ଥିଲା, ସେଇଟା ଯିଏ ଅଙ୍ଗେ ନିଭେଇଛି ସେ ଜାଣିବ। ଏଇ ଗାଁର ଲୋକମାନେ ସମସ୍ତେ ଜଣେ ଜଣକୁ ଯେତେବେଳେ ଭେଟ ପଡ଼ନ୍ତି, ଗନ୍ତିଆକୁ ଭେଟିଲା ପ୍ରଜା, ସାଙ୍ଗେ ସାଙ୍ଗେ ଭୂଇଁକୁ ଛୁଇଁ ରାଧେଶ୍ୟାମ ରାଧେଶ୍ୟାମ କହି ଚାଲି ଯାଉଥିବେ। ପବିତ୍ର ଏ ଗାଁ ଭୂଇଁକୁ ଦେଖିଲେ ସେତେବେଳେ ଲାଗେ ଯେ ଏହା ପ୍ରକୃତିରେ ବୃନ୍ଦାବନ ବୈକୁଣ୍ଠ ଭଳିଆ। ଯଦି ଗାଁରେ କୌଣସି ଉତ୍ସବ ଅନୁଷ୍ଠାନ ହେଉଛି, କୌଣସି ବୃନ୍ଦାବନ ଜିଣିଯିବ ନାହିଁ, ସ୍ୱୟଂ ସାକ୍ଷାତ ଭଗବାନ ଏହି ଗାଁରେ ବିରାଜମାନ କରନ୍ତି। ଏହି ଗାଁର ଅଧିବାସୀମାନେ ଏତେ ଶାନ୍ତ, ଏତେ ଶିଷ୍ଟ, ତାହା ମୁଁ କେବେ ବି କହିପାରିବିନି। ଯଦି ବି ଏ ଅଞ୍ଚଳରେ ମୋର ଜୀବନରେ ମୁଁ ବହୁତ କ୍ଷେତ୍ର ବୁଲିଛି, ଭାରତର ଅନେକ ଧାମ ବୁଲିଛି, ହେଲେ ମୋତେ ଲାଗେ ମୋର ଧାମ କ୍ଷେତ୍ର ହେଉଛି ପୁତଲାମହୁଲ। ପୁତଲାମହୁଲରେ ହିଁ ମୋର ଜୀବନର ଅର୍ଦ୍ଧାଧିକ ମୁଁ କଟେଇଛି। ପ୍ରତ୍ୟେକ ନରନାରୀଙ୍କୁ ମୁଁ ବହୁତ ଭଲ ପାଏ।
ଏଠି ସମସ୍ତ ଶିଶୁ ମାସେ ପୂର୍ବରୁ ଏମାନେ କାନ୍ଦିବା ଆରମ୍ଭ କଲେଣି। ସମସ୍ତଙ୍କୁ ଗାଳି ଦେଇ ଦେଇ ବନ୍ଦ କରୁଛି, ଆରେ କାନ୍ଦ ନାହିଁ, ମୁଁ ମରିଯାଉନି ରେ, ମୁଁ ବଞ୍ଚିଛି। ମୋତେ ଯେତେବେଳେ ଦେଖି ଚାହିଁବ ତୁମେ ଦେଖିପାରିବ। ଆଉ ମୁଁ ତ ଭୁଲି ପାରିବିନି, କହିଲେ ବର୍ତ୍ତମାନ ପୁରାଣର ଗାଥା ହେବ। କିଛିଟା ମୁଁ ଲେଖିଛି, ଯେହେତୁ ହାରମୋନିୟମଟା ଏଠି ରଖିଛି, କିଛି ମୁଁ ସମସ୍ତଙ୍କ ବିଷୟରେ କିଛି ଗାଇବି ଏବଂ ଆଜିର କଥା ସମାପନ କରିବି। ଶିକ୍ଷିକା ହେ ମାର୍ଗଦର୍ଶିକା, ଘେନ ମୋହର ସାଧୁବାଦ। ତୁମର ଅଧୀନେ କର୍ମ ସମାପନେ ଦୂର ହେଲା ସର୍ବ ଆପଦ। କୃତଜ୍ଞ ରହିଥିବ ସଦା ପ୍ରମୋଦ, ମନେ ରହିଥିବ ତୁମ ସହଯୋଗ, ଦେଉଅଛି ମୁଁ ଧନ୍ୟବାଦ। ବିଦ୍ୟାଳୟ କାର୍ଯ୍ୟ ଯାହା ଥିଲା ଧାର୍ଯ୍ୟ, ସାରି ଦେଉଥିଲି ଯତନେ। ପାଠ୍ୟ ଶିକ୍ଷାଦାନ ମଧ୍ୟାହ୍ନ ଭୋଜନ ତୁଲାଉଥିଲି ପ୍ରତିଦିନେ। ତୁମର ସହକର୍ମୀ ପ୍ରତି କର୍ତ୍ତବ୍ୟ ଭୁଲି ନ ପାରିବି, ମନରେ ରଖିବି, ଦୋଷ ଥିଲେ କ୍ଷମା କରିବ। ନିରଳସ ଶିକ୍ଷା ପ୍ରେମୀ ସୁଯୋଗ୍ୟ ଶିକ୍ଷକ ଗୋପୀନାଥ ଭାଇ, ତୁମେ ସର୍ବକାର୍ଯ୍ୟେ ଦକ୍ଷ। ତୁମ କୃତିତ୍ୱ ପ୍ରକାଶ କରୁଛି କରୁଥିବି ମୁଁ ହୋଇ ହସ ହସ। ତୁମ ସହ କାର୍ଯ୍ୟ ମୁହିଁ କରିଛି ଏକତ୍ର। ଶାନ୍ତ ସୁଶୀଳ ବିନୟ ବ୍ୟବହାର ନିତ୍ୟ, ନବ ପ୍ରଜ୍ଞାନ ଜ୍ୟୋତିରେ ବିକଶିତ ହୁଏ ହୁଅ କରେ କାମନା ଅନ୍ତରେ। ଅଜିତ ସାର୍। ଅନ୍ତରଙ୍ଗ ଭାଇ ତୁଲ୍ୟ ଅଜିତ କୁମାର, ତୁମ ପ୍ରଶଂସାରେ ମୁହିଁ ସର୍ବଦା ମୁଖର। ତୁମ ସାଂଘିକ ଚେତନା ପ୍ରଭାବରେ ପ୍ରଭାବିତ ହୋଇଛି ମୁଁ ସିନା। ବିଗତ ଜୀବନେ ମୋର ଲକ୍ଷ୍ମଣଙ୍କ ପରି ସଦା ସାଥେ ରହିଥିଲ, ନ ଯିବି ପାଶୋରି। ତୁମ ମିଷ୍ଟ ବ୍ୟବହାର ହୃଦୟରେ ଘର କରି ରହିଥିବ ମୋର। ଚନ୍ଦ୍ରକାନ୍ତି ଦିଦି, ଚନ୍ଦ୍ରକାନ୍ତି ଦିଦିଙ୍କର ସୁମଧୁର ବ୍ୟବହାର ଅଳ ଦିନରେ କରି ନେଲେ ନିଜର। ଶିକ୍ଷାଦାନ କରମରେ ସଦା ମଗ୍ନ ସରାଗରେ, ଛାତ୍ରଛାତ୍ରୀ ଗଣେ କରୁଥିଲେ ଆଦର। ମନେ ରଖିଥିବି ଅନ୍ତରେ ତାଙ୍କ ମଙ୍ଗଳ କାମନା ପ୍ରଭୁ ପୟରେ। ସୁମିତ୍ରା, ଲଳିତା, ବିଜିଲି ମାତୃଶକ୍ତି ଆମର, ଅନ୍ନଦାନ ଦେଇ ପ୍ରତ୍ୟହ ତୋଷୁଥିଲେ ଅନ୍ତର। ସ୍ମରଣୀୟ ହୋଇ ରହିବ ତାଙ୍କର ଅବଦାନ, ସ୍ନେହ ଶ୍ରଦ୍ଧା ପ୍ରଦାନେ କିଏ ତାଙ୍କ ସମାନ। ମା ପରି ଦେଇ ଭୋଜନ କରିଛନ୍ତି ପାଳନ, ସେ ମାତୃଶକ୍ତିଙ୍କୁ କରୁଛି ମୁହିଁ ଶ୍ରଦ୍ଧା ନମନ। ଦିନ ସରିଯିବ ମହିରେ ସ୍ମୃତି ଚିହ୍ନ ରହିବ, ଏ ଭାବ ସମ୍ପର୍କ ମୋ ମନ ଚିରଦିନ ଝୁରିବ। ମୋର ଛାତ୍ରଛାତ୍ରୀଗଣ, ଆଦରଣୀୟ ମୋହର ପ୍ରିୟ ଛାତ୍ର ଛାତ୍ରୀ, ପାଠ ପଢ଼ିବାରେ ସଦା ଦେଇଥିବ ମତି। ପାଠ ହିଁ ଅମୂଲ୍ୟ ଧନ, ସରିଯିବ ନାହିଁ ଯେତେ ଦେଉଥିଲେ ଦାନ। ରାଜା ସିନା ନିଜ ଦେଶେ ପୂଜା ପାଉଥିବ, ବିଦ୍ୟାବାନ ହେଲେ ସର୍ବେ ଆଦର ପାଇବ। ବିଦ୍ୟା ଅଟେ ମହାମିତ୍ର, ବିଦ୍ୟା ହିଁ ଦିଏ ସମ୍ମାନ, ବଢ଼ାଏ ମହତ। ତୁମେ ପାଠ ପଢ଼ି ବଡ଼ ମଣିଷ ହୋଇବ, ଏ ଦେଶ ମାଟିର ଯଶ କୀରତି ରଖିବ। ଗୁରୁଙ୍କର ଉପଦେଶ ଭକତି ଭରେ ମାନିଲେ ମିଳିବ ଆଶିଷ। ଗୁରୁମାନଙ୍କୁ ସର୍ବଦା କରିବ ଭକତି, ଗୁରୁ ପରା ବ୍ରହ୍ମା ବିଷ୍ଣୁ ଶିବଙ୍କ ଶକତି। ଗୁରୁଙ୍କ କଥା ମାନିବ, ପାଠ ପଢ଼ି ଭବିଷ୍ୟତ ତିଆରି କରିବ। ଭୁଲିଯିବ ନାହିଁ ଆଜ୍ଞା ଚାଲିଗଲେ ବୋଲି, ମନେ ରଖିଥିବ ସଦା ତୁମ ଗୁରୁ ବୋଲି। ତୁମେ ମାନେ ମୋର ପ୍ରିୟ, ଈଶ୍ୱରେ ପ୍ରାର୍ଥନା କରେ ହୁଅନ୍ତୁ